ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଛି ଗାଁ ଷ୍ଟାଇଲର ରୋହି ମାଛ ଆଉ ଆଳୁର ଝୋଳ। ତ ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି, ଆସନ୍ତୁ ଦେଖିବେ। ପ୍ରଥମେ ତ ମୁଁ ଏଠି ନେଇଛି 1 କେଜି ରୋହି ମାଛ। ତାକୁ ଭଲ ଭାବରେ ଧୋଇ ସଫା କରି 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ ଲୁଣ ଦେଇକି ମୁଁ ଭଲ ଭାବରେ ତାକୁ ଗୋଳେଇକି ରଖିଦେଇଛି। ତାପରେ ଏଠି ନେଇଛି ଚାରୋଟି ଆଳୁକୁ କାଟିକି ଭଲ ଭାବରେ ସଫା କରିକି ପାଣିରେ ପକେଇକି ରଖିଛି, ନହେଲେ ଆଳୁ ମୋର କଳା ହେଇଯିବ। ତାପରେ ମୁଁ ଏଠି ନେଇଛି ଧଣିଆ, ଗୋଟା ଧଣିଆ, ଗୋଟା ସୋରିଷ, ଗୋଟା ଜିରା, ଅଦା ରସୁଣ,
ଗୋଟେ ଟମାଟର, ରେଡ୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଦୁଇଟି ପିଆଜ, ଧନିଆ ପତ୍ର କିଛି, ତିନୋଟି ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ଏବେ ମସଲାକୁ ସବୁ ବାଟି ନେବି। ତ ମୁଁ ଏବେ ଏଠି ମସଲା ସବୁ ବାଟି ନେବି, କରିନେବି। ଏଠି ମୁଁ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ମୁଁ ସେଇ ଜାର୍ରେ ଏବେ ଅଲଗା ମସଲାକୁ ପେଷ୍ଟ କରିନେବି। ରସ କଡ଼େଇ ନେଇଛି, କଡ଼େଇ ଗରମ ହେଇଗଲାଣି। ତ ଏବେ ମୁଁ ତେଲ ପକେଇଦେବି ମାଛ ଭାଜିବା ପାଇଁ। ଭାଜି ହେଇଗଲାଣି, ମାଛକୁ ଏବେ କାଢ଼ିନେବି ପ୍ଲେଟ୍ରେ। ଭାଜି ନେଉଛି।
ମୁଁ ସେଇ କଡ଼େଇରେ ଏବେ ମାଛ ତରକାରୀ କରିନେବି। ମାଛ ଯେଉଁ କଡ଼େଇରେ ଭାଜୁଥିଲି, କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ତେଲ ତରକାରୀ ଅନୁସାରେ ତେଲ ନେବେ। ତ ଏଠି ମୁଁ ଚିନି 1 ଚାମଚ ନେଇଛି, ସାମାନ୍ୟ କଲର୍ ପାଇଁ। 1 ଚାମଚ ସୋରିଷ ଫୁଟଣ ଫୁଟେଇ ଦେବି। ପିଆଜ ପକେଇ ନେବା। ଅଦା ରସୁଣ ପେଷ୍ଟ ପକେଇଦେବି। ବଟା ମସଲା ପକେଇ ନେବା। ଟିକେ ପାଣି, ରେଡ୍ ଚିଲି ପାଉଡ଼ର ଦେଢ଼, ହଳଦୀ ପାଉଡ଼ର 1.5 ଚାମଚ, ପାଣି ଟିକେ ଟିକେ ଦେଇକି ମୁଁ ମସଲାକୁ ଭଲ ଭାବରେ କଷିବି। ଏଠି ମୁଁ ଭଜା ଆଳୁକୁ ମଧ୍ୟ ପକେଇ ନେବି, ଭାଜିକି ରଖିଥିବା ଆଳୁକୁ।
ଲୁଣ 1.5 ଚାମଚ, ଘୋଡ଼ଣୀରେ ମୁଁ ଏଠି ଘୋଡ଼େଇ ନେବି, ତାକୁ ସ୍ଲୋ କରିଦେବି ଆଳୁ ସିଝିବା ପାଇଁ। ଏବେ ମୁଁ ମସଲା ଆଉ ଆଳୁରେ ପାଣି ଦେଇଦେବି।
କାଟିକି ରଖିଥିବା ଗୋଟେ ଟମାଟରକୁ ପକାଇ ନେବି। 2 ଖଣ୍ଡ ଆମ୍ବୁଲ ଖଟା, ଏବେ ମୁଁ ଆକୁ 5 ମିନିଟ୍ ଘୋଡ଼େଇ ନେବି।
ଆମେ ଏବେ ଧନିଆ ପତ୍ର ପକାଇ ନେବା। ଗୋଟେ ଚାମଚ ଗରମ ମସଲା, ପୁରା ଦେଶୀ ଷ୍ଟାଇଲରେ ଓଡ଼ିଆ ଘରର ମାଛ ଝୋଳ। ମୁଁ ୟାକୁ ଗ୍ୟାସରୁ ଓହ୍ଲେଇ ନେବି ବା ଗ୍ୟାସ୍ ବନ୍ଦ କରିଦେବି। ସବୁ ଆଳୁ ସିଝିଗଲାଣି। ଏଠି ବନିକି ପ୍ରସ୍ତୁତ ହେଇସାରିଛି ମୋ ଗାଁ ଷ୍ଟାଇଲର ରୋହି ମାଛ ଆଳୁ ଝୋଳ। ତ ଏଇଠି ବନିକି ପ୍ରସ୍ତୁତ ହେଇଯାଇଛି ମୋ ଗାଁ ଷ୍ଟାଇଲରେ ରୋହି ମାଛ ଆଉ ଆଳୁ ଝୋଳ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, ଗାଁ ଷ୍ଟାଇଲରେ ରୋହି ମାଛ ଆଉ ଆଳୁ ଝୋଳ, ପୁରା ଦେଶୀ ଷ୍ଟାଇଲରେ, ପୁରା ଓଡ଼ିଆ ଘରର ମାଛ ଝୋଳ ପରି ମୁଁ କରିଛି। ମୋତେ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଗକୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ, ନୂଆ ନୂଆ ରେସିପି ଦେଖିବେ ଆଉ ମୋତେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।